ବିରାଟ କୋହଲି ଏବଂ ରୋହିତ ଶର୍ମା କେତେ ବର୍ଷ ଖେଳିବେ କ୍ରିକେଟ, ଏନେଇ ଖୁଲାସା କରିଛନ୍ତି ଭାରତର ପୂର୍ବତନ ବ୍ୟାଟିଂ ପ୍ରଶିକ୍ଷକ ସଞ୍ଜୟ ବାଙ୍ଗର। ବାଙ୍ଗର ପୂର୍ବାନୁମାନ କରିଛନ୍ତି ଯେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ କ୍ୟାରିୟର ଦୀର୍ଘ ଦିନ ଧରି ଚାଲିବ। ବାଙ୍ଗର ଆହୁରି ମଧ୍ୟ କହିଛନ୍ତି, ସଚିନ ତେନ୍ଦୁଲକର ଏବଂ ରାହୁଲ ଦ୍ରାବିଡ଼ଙ୍କ ଭଳି ଲିଜେଣ୍ଡ ଅପେକ୍ଷା କୋହଲି ଏବଂ ରୋହିତଙ୍କୁ କ୍ରିକେଟ ପଡ଼ିଆରେ ଅଧିକ ସମୟ ଦେଖିବାକୁ ମିଳିବ। କୋହଲି ଏବଂ ରୋହିତ ଶର୍ମା ସବୁଠାରୁ କମ୍ ଫର୍ମାଟ ଟି20ରେ କ୍ରିକେଟର ଅବସର ନେଇଛନ୍ତି। ଉଭୟ ବର୍ତ୍ତମାନ କେବଳ ଓଡିଆଇ ଏବଂ ଟେଷ୍ଟ କ୍ରିକେଟ ଖେଳୁଛନ୍ତି। ଏପରି ପରିସ୍ଥିତିରେ ଯଦି ଉଭୟ ଖେଳାଳି କେବଳ ଟେଷ୍ଟ ଉପରେ ଧ୍ୟାନ ଦିଅନ୍ତି, ତେବେ ସେମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ସକ୍ରିୟ ରହିପାରିବେ। ଖେଳାଳିଙ୍କ କାର୍ଯ୍ୟଭାର ଉପରେ ମଧ୍ୟ ପରିଚାଳନା ଗମ୍ଭୀର ଅଟେ। ଖେଳାଳିମାନେ ମଧ୍ୟ ଏହି ସିରିଜରେ ମନୋନୀତ ଭାବରେ ଅଂଶଗ୍ରହଣ କରିବାକୁ ଯୋଜନା କରାଯାଇଛି। ଏହିସବୁ କାରଣରୁ ବାଙ୍ଗର କହିଛନ୍ତି ଯେ ମଡର୍ଣ୍ଣ କ୍ରିକେଟର ବିକାଶ, ଫିଟନେସ୍ ଏବଂ ବୋର୍ଡର ସମର୍ଥନକୁ ନେଇ ଗମ୍ଭୀର ଥିବା ଖେଳାଳିମାନେ କୋହଲି ଏବଂ ଶର୍ମାଙ୍କୁ ଦୀର୍ଘଦିନ ଧରି ଖେଳ ଜାରି ରଖିବାକୁ ସାହାଯ୍ୟ କରିପାରିବେ। ବାଙ୍ଗର କହିଛନ୍ତି ଯେ ଯେପର୍ଯ୍ୟନ୍ତ ତାଙ୍କ ଶରୀର ଏବଂ ଫିଟନେସ୍ ତାଙ୍କୁ ଅନୁମତି ଦେବ, ସେ ପର୍ଯ୍ୟନ୍ତ ରୋହିତ ଖେଳିବା ଜାରି ରଖିବେ। ସଚିନ ତେନ୍ଦୁଲକର 40 ବର୍ଷ ପର୍ଯ୍ୟନ୍ତ ଖେଳିଥିଲେ। ରାହୁଲ ଦ୍ରାବିଡ଼ ମଧ୍ୟ 40 ବର୍ଷ ଯାଏ ଖେଳିଥିଲେ। ତେବେ ଏମାନଙ୍କ ଫିଟନେସ୍ କହୁଛି ଦୀର୍ଘ ଦିନ ଧରି ଏମାନେ ମଧ୍ୟ ଖେଳିପାରନ୍ତି। ଏହା ବି ଭାରତୀୟ ଦଳକୁ ଲାଭ ଦେବ। ଟେଷ୍ଟ କ୍ରିକେଟ ପ୍ରତି କୋହଲିଙ୍କ ପ୍ରତିବନ୍ଧକ ବିଷୟରେ ବାଙ୍ଗର ମଧ୍ୟ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ବିରାଟ ଛାଡ଼ିଥିବା ଏହା ଶେଷ ଫର୍ମାଟ ହେବ। ବାଙ୍ଗର କହିଛନ୍ତି ଯେ ବିରାଟଙ୍କ ସହ ମଧ୍ୟ ତାଙ୍କ ଶରୀର ଉପରେ ନିର୍ଭର କରେ ସେ ଖେଳିବେ ଶେଷ ଯାଏ ଟେଷ୍ଟ ଫର୍ମାଟ। ମୁଁ ନିଶ୍ଚିତ ଆପଣ ବିରାଟ କୋହଲିକୁ ଆସନ୍ତା ୫ ବର୍ଷ ପର୍ଯ୍ୟନ୍ତ ଟେଷ୍ଟ କ୍ରିକେଟରେ ଦେଖିବେ। ସେ କହିଛନ୍ତି, ରୋହିତ ଶର୍ମା ବର୍ତ୍ତମାନ ସଫଳତାର ସ୍ୱାଦ ଚାଖିଛନ୍ତି ଏବଂ ଭାରତ ତଥାପି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଜିତିବାକୁ ଚାହୁଁଛି। ତେଣୁ ରୋହିତ ଶର୍ମା ବହୁ ଦିନ ମଧ୍ୟ ଖେଳିପାରନ୍ତି ଟେଷ୍ଟ କ୍ରିକେଟରେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ।